Student, welcome back our channel Babu Classes. ତ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା କି ପଞ୍ଚମ ଶ୍ରେଣୀ ଗୃହ କାର୍ଯ୍ୟ କିମ୍ବା ଖରାଦିନ ଛୁଟି ପାଠ ଆପଣମାନେ ମଧ୍ୟ କହିପାରିବେ, ତାର ଗଣିତ ପାଠଟା ଆମେ ଡିସ୍କସନ୍ କରିବା। ଆ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଓଡ଼ିଆ, ଇଂଲିଶ ଆଣ୍ଡ ପରିବେଶ, ଠିକ୍ ଅଛି। ଆଣ୍ଡ ବହୁତ ପିଲାଙ୍କ କମେଣ୍ଟ ଆସିଲା କି ସାର୍, ଗଣିତ ପାଠ ମଧ୍ୟ ନେଇକି ଆସନ୍ତୁ। ତ ମୁଁ ଓଡ଼ିଆ, ଇଂଲିଶ, ପରିବେଶ ତିନିଟାଙ୍କର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠି ଆପଣ ଯାଇକି ତାକୁ ମଧ୍ୟ ୱାଚ୍ ମଧ୍ୟ କରିଦେଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫାଷ୍ଟ ଯିବା। ସାରଣୀକୁ ଖାତାରେ ତିଆରି କରି ପୂରଣ କର, ହେଲା। ସାରଣୀକୁ ଖାତାରେ ତିଆରି କରିବା, ଏଇଟାକୁ ଆମେ ପୁରା ଏଇ ଟେବୁଲଟାକୁ ପୂରଣ କରିବା। ତ କିପରି ଏଇ ଟେବୁଲଟାକୁ ଆପଣ ପୁରା ଖାତାରେ ତିଆରି କରିବେ? ତିଆରି କଲା ପରେ ଦେଖ, ଚିତ୍ରର ନାମ। ଚିତ୍ରର ନାମ କ'ଣ ଅଛି? ଏଇଟା ହେବ ତୁମର ଆୟତ ଚିତ୍ର। ଏଠି ଲେଖିବ ତୁମେ ଆୟତ ଚିତ୍ର ଲେଖିବ। ବାହୁ ସଂଖ୍ୟା, ଆୟତ ଚିତ୍ରର ବାହୁ ସଂଖ୍ୟା କେତୋଟି? 1, 2, 3, 4, ଚାରୋଟି ଲେଖିବ ଏଠି, ଚାରୋଟି। କୋଣ ସଂଖ୍ୟା କେତୋଟି ନା 1, 2, 3, 4। ଏଠି କୋଣ ସଂଖ୍ୟା ବି 4, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ତୁମମାନଙ୍କର ନେକ୍ସଟ ଚିତ୍ର ହେଲା ତ୍ରିଭୁଜ। ତ୍ରିଭୁଜର ନାମ ଲେଖିବ, ହେଲା। ଏଠି ଲେଖିବ ତ୍ରିଭୁଜ। ତାପରେ ଏଠି ଲେଖିବ ବାହୁ ସଂଖ୍ୟା। ବାହୁ ସଂଖ୍ୟା ତ୍ରିଭୁଜର ତିନୋଟି, କୋଣ ସଂଖ୍ୟା ବି ତିନୋଟି, ଠିକ୍ ଅଛି। ତାପରେ ଯିବା, ଏଇଟା ହେଲା ଚତୁର୍ଭୁଜ, ହେଲା। ଏଇଟା ଚାରିଟା ବାହୁ ଆପଣଙ୍କର ଅଛି। ଏଇଟା ତୁମର ହେଲା ଏମିତି ହେଇଛି, 1, 2, 3, 4, 5, 1, 2, 3, 4, 5, 6। ଏଇଟା ଷଡ଼ଭୁଜ ପିଲାମାନେ, ହେଲା। ଏଇଟା ଗୋଟେ ଷଡ଼ଭୁଜ ଅଛି। ତ ଷଡ଼ଭୁଜର ବାହୁ ସଂଖ୍ୟା ଆପଣ ଏଠି ଲେଖିବେ ଷଡ଼ଭୁଜ। ଷଡ଼ଭୁଜ ଲେଖିଲେ ବାହୁ ସଂଖ୍ୟା ହେଲା ଛଅଟି, କୋଣ ସଂଖ୍ୟା ହେଲା 2, 2, 4, 2, 6, ଛଅଟି ହେଲା। କୋଣ ସଂଖ୍ୟା ବି ଛଅଟି, ଠିକ୍ ଅଛି। ତାପରେ ଏଇଟା ହେଲା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ନାମ ଲେଖିଲେ ଏଠି ବର୍ଗଚିତ୍ର। ବର୍ଗଚିତ୍ର ନାଁ ଲେଖିଲା ପରେ ଏଠି ବାହୁ ସଂଖ୍ୟା ହେଲା ଚାରୋଟି, କୋଣ ସଂଖ୍ୟା ବି ଚାରୋଟି, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ତୁମମାନଙ୍କର 2 ନମ୍ବର। 2 ନମ୍ବର ଥିଲା, 10ଟି ବିଭିନ୍ନ କୋଣ ଅଙ୍କନ କର, ପ୍ରୋଟ୍ରାକ୍ଟର ତାହାକୁ ମାପି ଲେଖ, ହେଲା। ବିଭିନ୍ନ କୋଣ ଅଙ୍କନ କରିବା 10ଟି, ତା ଭିତରୁ ପ୍ରୋଟ୍ରାକ୍ଟରରେ ମାପି ଲେଖିବା। ତ ତାର ଆନ୍ସର୍ ଦେଖିବା ପୂର୍ବରୁ କହିବି, ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛ, ସବସ୍କ୍ରାଇବ୍ କରିନା, ଏବେ ହିଁ ସବସ୍କ୍ରାଇବ୍ କରିନା। ଆମେ 1 ଲାଖ୍ର ପିଲାମାନେ ବହୁତ ପାଖାପାଖିରେ ଅଛୁ। ତ ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିନିଅ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଣ୍ଡ ହ୍ୱାଟ୍ସଆପ୍ରେ ବି ଲିଙ୍କ୍ ଅଛି। ତ ଯିବା ଚାଲନ୍ତୁ। ତୁମର କୋଣ ଦେଖନ୍ତୁ, ମୁଁ ଆଙ୍କିଛି 10ଟି କୋଣ। ଗୋଟେ କୋଣ ହେଲା 15 ଡିଗ୍ରୀ, ଏମିତି ଆଙ୍କି ପାରିବେ, 30 ଡିଗ୍ରୀ ଆଙ୍କି ପାରିବେ, 45 ଡିଗ୍ରୀ ଆଙ୍କି ପାରିବେ। ପ୍ରୋଟ୍ରାକ୍ଟର ଆଙ୍କିବା ଶିଖିଥିବେ I think. ପ୍ରୋଟ୍ରାକ୍ଟରଟା ଏମିତି ରଖିଲା, ଏ ଗାର ରହିଲା, ଏଠି ବିନ୍ଦୁ ରହିଲା, ଏଇଠି ଆପଣ ରହିଲା, ଏଠି ଆପଣଙ୍କୁ 30 ଡିଗ୍ରୀ, ଏଠି 45 ଡିଗ୍ରୀ, 60 ଡିଗ୍ରୀ, 75 ଡିଗ୍ରୀ, 90 ଡିଗ୍ରୀ, ଏଠି ବିନ୍ଦୁ ଦେଇକି ଆପଣ ଏମିତି ଗାର ଟାଣି ଦେଇପାରିବେ, ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ତୁମର ରହିଲା 30, ତାପରେ ଏଇଟା 45 ଡିଗ୍ରୀ, 60 ଡିଗ୍ରୀ। ଏଠି ସବୁ ନାଁ ଲେଖିଦେବେ, ହେଲା, ଏ ବି ସି, ହେଲା। ଏପଟେ ସବୁ ନାଁ ଲେଖିଦେବେ, କାରଣ ଦେଖନ୍ତୁ ଯେମିତି କୋଣ ନାଁ ଲେଖା ହେଇଛି, ଏଲ୍ ଏମ୍ ଏନ୍, ଏଇଭଳିଆ ସବୁ ନାଁ ଲେଖିଦେବେ, ଠିକ୍ ଅଛି। ନାଁ ଲେଖିଦେବେ, ହେଲା। 45 degree, 60 degree, 75 degree, 90 degree, 120 degree, 140 degree, 160 degree, 180 degree, ଠିକ୍ ଅଛି। ତାପରେ ଗଲା, ତାପରେ ଯିବା 3 ନମ୍ବର କୋଶ୍ଚିନ୍ ତୁମମାନଙ୍କର। ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, 3 ନମ୍ବର କୋଶ୍ଚିନ୍ ହେଲା, ପ୍ରୋଟ୍ରାକ୍ଟର ବ୍ୟବହାର କରି ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ ଅଙ୍କନ କର, ହେଲା। ପ୍ରୋଟ୍ରାକ୍ଟର ବ୍ୟବହାର କରି 45 degree, 70 degree, 60 degree, 35 degree, 50 ଡିଗ୍ରୀକୁ ଆମେ ଅଙ୍କନ କରିବା, ଠିକ୍ ଅଛି। ତ ଚାଲନ୍ତୁ ବେଶ ଡେରି କରି ଅଙ୍କନ ପ୍ରୋସେସ୍ରେ ଲାଗିଯିବା, ଠିକ୍ ଅଛି। ଫାର୍ଷ୍ଟ 45 ଡିଗ୍ରୀ ହେଲା, 45 ଡିଗ୍ରୀ ଆଙ୍କିବେ, ହେଲା। 45 ଡିଗ୍ରୀ ପରେ ଆପଣ ଆଙ୍କିବେ 70 ଡିଗ୍ରୀ। 70 ଡିଗ୍ରୀ ଆପଣ ଏଇଭଳି ଆଙ୍କିବେ, ହେଲା। 70 ଡିଗ୍ରୀ ପରେ ଆପଣ 60 ଡିଗ୍ରୀ, 60 ଡିଗ୍ରୀ ବି ଏଇଭଳି ଆଙ୍କିବେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ ତୁମର 35 ଡିଗ୍ରୀ। 35 ଡିଗ୍ରୀ ପରେ ଏଇଭଳି ଆଙ୍କିବେ, ଠିକ୍ ଅଛି। ସବୁବେଳେ ଆଙ୍କିକି ନାଁ ଗୁଡ଼ା ଦେବେ, ଠିକ୍ ଅଛି, ନାଁ ଦେବେ। ତାପରେ ଏଠି ଆପଣ ରହିଲା ହେଲା 50 ଡିଗ୍ରୀ। 50 ଡିଗ୍ରୀ ବି ଆପଣମାନେ ଏମିତି ଆଙ୍କିବେ। ତୀର ଚିହ୍ନ ଦିଆହେଇନି, ଏଠି ସବୁବେଳେ ତୀର ଚିହ୍ନ ବି ଦେବେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ ତୁମମାନଙ୍କର 4 ନମ୍ବର କୋଶ୍ଚିନ୍, ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, 4 ନମ୍ବର କୋଶ୍ଚିନ୍ ଦେଇଛି ନା, ଇଂରାଜୀ ଅକ୍ଷର ଗୁଡ଼ିକୁ ଲେଖ କ୍ରମ ଅନୁସାରେ। ମାନେ ଏ ର ମାନ ହେଲା 1, ବି ର ମାନ ହେଲା 2, ସି ର ମାନ ହେଲା 3, ଡି ର ମାନ ହେଲା 4, ଇ ର ମାନ ହେଲା 5। ଏଇଭଳିଆ ଲେଖିବ ପୁରା ଜେଡ଼୍ ଯାଏଁ। ଲେଖିଲା ପରେ ଏବେ ନିଜର ପରିବାର ସଦସ୍ୟମାନଙ୍କର ସାଙ୍ଗସାଥି ନାମ ମୂଲ୍ୟ ହିସାବ କରି ଲେଖ। ଯେପରି ଆରତୀ, ଆରତୀର ଯେମିତି ଦେଖନ୍ତୁ, ଆରତୀର ହେଲା ଏ ହେଲା 1, ଆର୍ ହେଲା 18 ନମ୍ବର ଆସୁଛି। ତାପରେ ପୁଣି ଏ ହେଲା 1 ନମ୍ବର ଆସୁଛି, ଟି ହେଲା 20 ନମ୍ବର ଆସୁଛି, I ହେଲା 9 ନମ୍ବର ଆସୁଛି। ଟୋଟାଲ୍ ମିଶିକି କେମିତି ହେଲା 49। ତ ସେହିପରି ଲେଖିବା ଆମେ କେତୋଟି ନା, ନା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁ ଆପଣ କିମ୍ବା ଆପଣ ସାଙ୍ଗସାଥିମାନଙ୍କ ନାଁ ଲେଖେଇ ପାରିବ। ଦେଖ, ମୁଁ ଲେଖିଛି ଏଠି ବାହାବ ହେଲା। ବାବର ହେଲା ମାନେ ବାହାବର ଏଇଟା ବାବୁ ହେବ, ବାହାବ ଲେଖା ହେଇଛି, ସରି। ତ ବାହାବରେ ମୁଁ କହିଦେଉଛି ହେଲା। ବି ହେଲା 2 ନମ୍ବର ଆସୁଛି, ଏ ହେଲା 1 ନମ୍ବର ଆସୁଛି, ବି ହେଲା 2 ନମ୍ବର ଆସୁଛି, ଏଚ୍ ହେଲା 8 ନମ୍ବର ଆସୁଛି। ଠିକ୍ ଅଛି। ତ ଏଇଟା ହେବ କ'ଣ ନା ଏଇଟା ଯଦି BHU ହେଇଥାନ୍ତା, ୟୁ ହେଇଥିଲେ ଏଠି ୟୁର ମାନ କେତେ ଅଛି? ୟୁର ମାନ 21 ଅଛି ହେଲା। ଏଠି 21 ହେବ ହେଲା, ଏଇଟା ୟୁ ହେବ 21 ହେଲା, 21 ହେଲା। ଏ ଦେଖ, 2 1 3 4 5, 5 21 କେତେ ନା 26। ଟୋଟାଲ୍ ହେଲା 26 ହେଲା। ଟୋଟାଲ୍ ଲେଖିବା 26। ଏଇଟା ଟିକେ ଭୁଲ ଅଛି, ଏଇଟା 26 ହେବ ହେଲା। ତାପରେ ଲିସା। ତ ଲିସା ନେମ୍ରେ ତ କେତେ ଆସୁଛି ଏଠି ନା ଏଲ୍ 12 ନମ୍ବର ଆସିବ। ତ ଜଷ୍ଟ ମିନିଟ୍ ପିଲାମାନେ। ତ ତାପରେ 2 ନମ୍ବର, ତ ଲିସା ଫାର୍ଷ୍ଟ ଆସିଲା, ଏଲ୍ ହେବ ଏଲ୍ 12 ନମ୍ବରରେ, I ହେଲା 9 ନମ୍ବରରେ, ଏସ୍ ହେଲା 19 ନମ୍ବରରେ, ଏଚ୍ ହେଲା 8 ନମ୍ବରରେ, ଏ ହେଲା 1 ନମ୍ବରରେ। ପୁରା ମୂଲ୍ୟ ମିଶେଇକି ହେଲା 49। ଠିକ୍ ଅଛି। ତାପରେ ଥ୍ରୀ ଅଭି, ଅଭିର ହେଲା ଏ ହେଲା 1 ନମ୍ବର, ବି ହେଲା 2 ନମ୍ବର, ଏଚ୍ ହେଲା 8 ନମ୍ବର, I ହେଲା 9 ନମ୍ବର। ଟୋଟାଲ୍ ମିଶିକି କେତେ ହେଲା ନା 20। ଠିକ୍ ଅଛି। ତ ସେଭଳି ଖୁସିର ବି ମୁଁ ଲେଖିକି ନେଇ ଆସିଛି। ତ ତାପରେ ପୂଜା ବି ଲେଖି, ସରି, ଅଙ୍କିତା, ତାପରେ ପୂଜା ବି ନେଇ ଆସିଛି। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ରହିଗଲା ଗଣେଶ, ଗଣେଶର ବି ମୁଁ ଲେଖିଦେଇଛି। ଠିକ୍ ଅଛି। ତ ଏଇଟା ତୁମର ହେବ ସାରାଂଶ। ସାରାଂଶ ତୁମେ ବି ଲେଖିଦେବ। ଏଠି ବାବୁଟା ହେବ ଯେ କେତେ? 26। ଏଠି 13 ଅଛି, ଏଇଟା BABU ଲେଖିବେ, 26 ହେବ। ଠିକ୍ ଅଛି। ତାପରେ ନେକ୍ସଟ ଯିବା, ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 2025 ମସିହା ମେ ମାସ କ୍ୟାଲେଣ୍ଡର ଖାତା ତିଆରି କର ଆଉ ସେଥିରେ ଛୁଟି ଦିନକୁ ନାଲି ରଙ୍ଗରେ ଦିଅ। ଛୁଟି ଦିନ ନାଲି ରଙ୍ଗ ଦେବା। ଠିକ୍ ଅଛି। ମେ ମାସ କ୍ୟାଲେଣ୍ଡର ଆପଣଙ୍କର ୟୁଜ୍ କରିବେ, ସେଥିରେ ଛୁଟି ରଙ୍ଗକୁ କଲର୍ ଦେବା ହେଲା। ସେଇଭଳି ମେ ମାସ ଲେଖିକି ଗୋଟେ କ୍ୟାଲେଣ୍ଡର ବନେଇବେ ଖାତାରେ। ବନେଇଲା ପରେ ଏମିତି ମଣ୍ଡେ ଟ୍ୟୁଜଡେ ଲେଖିବେ। ସବୁ ଛୁଟି ବାରକୁ ମୁଁ କଲର୍ ଦେଇଛି। କେମିତି ସବୁ ରବିବାର, ସଣ୍ଡେ ଯେତିକି ଆମର ଛୁଟି ହେଲା, 4 ତାରିଖ ଆଉ 11 ତାରିଖ, 18 ତାରିଖ, 25 ତାରିଖ ଛୁଟି ହେଲା। ଜଷ୍ଟ ମିନିଟ୍ ମାନେ 18 ତାରିଖ, 25 ତାରିଖ ଛୁଟି। ଏତିକି ଦିନ ହେଲା ଆପଣଙ୍କର ମେ ମାସ ଛୁଟି ହେଲା। ତାପରେ ଯେ ନେକ୍ସଟ ତୁମମାନଙ୍କର ଦେଇଛି କ'ଣ ନା ନେକ୍ସଟ ଦେଇଛି, 1ରୁ 9 ପର୍ଯ୍ୟନ୍ତ ନେଇ ଏଇ ଚାରି ଅଙ୍କ ବିଶିଷ୍ଟ ନଅଟି ସଂଖ୍ୟା ଲେଖ, ତାକୁ ବଡ଼ରୁ ସାନ କ୍ରମେ ସଜେଇବା। ଠିକ୍ ଅଛି। ବଡ଼ରୁ ସାନ କ୍ରମେ ସଜେଇବା। ତ ଚାଲନ୍ତୁ ଯିବା, ତାକୁ ବଡ଼ରୁ ସାନ କ୍ରମେ ସଜାଇବା। ତ 1ରୁ 9 ପର୍ଯ୍ୟନ୍ତ ଆମେ ସଂଖ୍ୟା ଲେଖିବା। ଫାଷ୍ଟ ସଂଖ୍ୟା ଲେଖିଲେ କେତେ? 9876, 8765, 7654, 6400, ସରି, 6543 ଏମିତି ଲେଖିଲେ ସଂଖ୍ୟା। ତାକୁ ବି ସେମିତି ଆମେ ବଡ଼ରୁ ସାନ କ୍ରମେ ସଜେଇଛନ୍ତି ହେଲା। ବଡ଼ ସାନ କ୍ରମେ ଆମେ ଅଲରେଡ଼ି ସଜେଇ ଦେଇଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ହେଇଛି ଆମ ଭିଡ଼ିଓରେ। ଠିକ୍ ଅଛି। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ଯାଇକି ସବସ୍କ୍ରାଇବ୍ କରିନି, ଘଣ୍ଟି ଚିହ୍ନ ଅଲ୍ ପ୍ରେସ୍ କରିନିଅ। ନିଜ ସାଙ୍ଗମାନଙ୍କୁ ସେୟାର କରିନଥିଲେ ଏବେ ହିଁ ସେୟାର କରିନିଅ। ଠିକ୍ ଅଛି। ଜଲ୍ଦି ଜଲ୍ଦି ସେୟାର କରିନିଅ। ଠିକ୍ ଅଛି। ତାପରେ ଦେଖନ୍ତୁ, 7 ନମ୍ବର, ଆଠଟି 8 ନେଇ ଏହାର ମଧ୍ୟରେ ହର ମିଶାଣ, ଫେଡ଼ାଣ, ଗୁଣନ ବ୍ୟବହାର କରି ଯେପରି 1000 ଆସୁଥିବ ହେଲା। ତୁମେ ଏହା ଭିତରୁ କିଛି ବି ବ୍ୟବହାର କରି ଆଠଟା 8 ନେଇକି ତୁମେ 1000 କରିବାକୁ ବାଧ୍ୟ ହେବା ଦରକାର। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆକୁ କରିଦେଇଛି ମଧ୍ୟ। ଦେଖ, ଆଠଟି 8 ହେଲେ ଫାଷ୍ଟ ତିନିଟି 8 ଲେଖିବ, ତାପରେ ମିଶ୍ରଣ ଚିହ୍ନ ଦେବ, ତାପରେ ଦୁଇଟା 8 ଲେଖିବ, ତାପରେ ମିଶ୍ରଣ ଚିହ୍ନ ଦେବ, ତାପରେ ଆଉ ଗୋଟେ 8, ତାପରେ ଆଉ ଗୋଟେ 8 ହେଲା। କେତେ ହେଲା? 3 3 6 7 8 ହେଲା। ଟୋଟାଲ୍ ହେଇଗଲା ଆପଣଙ୍କର 1000। ଠିକ୍ ଅଛି। ତ ଆଶା କରିବି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯିବ। ତ ଯେପରି ମୁଁ ଆପଣଙ୍କୁ କହିଥିଲି, ଇଂଲିଶ ଆଉ ପରିବେଶରେ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଆଣ୍ଡ ତୁମର ଓଡ଼ିଆରେ ବି ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆଣ୍ଡ ନେକ୍ସଟ ଚାପ୍ଟର ମୁଁ କ'ଣ ଆଣିବି, କମେଣ୍ଟରେ ଜଣାନ୍ତୁ ନିଶ୍ଚିତ ରୂପରେ। All of you, bye. Next video ପୁଣି ଦେଖା ହେବ।